ମୋର ପ୍ରିୟ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ, ତ ପିଲାମାନେ, ମାଇଲ୍ସ ଏଡ୍ ଏଜୁକେସନକୁ ମୁଁ ସ୍ୱାଗତ ଜଣାଉଛି। ତ ପିଲାମାନେ, ତମମାନଙ୍କର ନା ବୀଜଗଣିତର ନା 1A ଏବଂ 1Bର ଥିଓରି କ୍ଲାସ୍ ଏବଂ ପ୍ରଶ୍ନ ଉତ୍ତର କ୍ଲାସ୍ଟି ମୁଁ କମ୍ପ୍ଲିଟ୍ କରିଦେଇଛି। 1A 1Bର ପୁରା କମ୍ପ୍ଲିଟ୍ କରିଦେଇଛି। ଗୋଟି ଗୋଟି କରି ଗଣିତ ମୁଁ କଷି ଏବଂ ଉଦାହରଣ ଗୁଡ଼ିକ ମୁଁ କଷି ଦେଇଛି। ତ ଆଜିର ଯେଉଁ ପାଠଟି ପିଲାମାନେ ପଢ଼ାଯିବ ନା, ମୋର କହିବାର ଅର୍ଥଟି, ଆଜି ଯେଉଁ ପାଠଟି ପଢ଼ାଯିବ ଇଏ ହେଉଛି କ'ଣ? ପାଟୀଗଣିତ ପ୍ରଶ୍ନର ସମାଧାନରେ ପ୍ରୟୋଗ। ପିଲାମାନେ, ଆଜି ଯେଉଁ ପାଠଟି ପଢ଼ିବା ନା, ଏକ ଅଜ୍ଞାତ ରାଶି ଉପରେ ନେଇ ପାଠଟିକୁ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ତ ପିଲାମାନେ, ତମେମାନେ ଯଦି ଆଜି ପାଠଟିକୁ ପଢ଼ିବ ନା, 1A ଆଉ 1B ହେଲା, ତ ବେସିକାଲି ମୁଁ 1A କଥା କହିବିନି, 1Bଟା ଆଜିର ପାଠ ସହିତ ସମ୍ପୂର୍ଣ୍ଣ ଲିଙ୍କ ରହିଛି ପିଲାମାନେ, ସମ୍ପୂର୍ଣ୍ଣ ଲିଙ୍କ ରହିଛି। ତ ମୋର କହିବାର ଅର୍ଥ କି, ତ ଯେଉଁ ପିଲାମାନେ ନା ରେଗୁଲାର ଭିଡ଼ିଓ ଦେଖୁଛ, ମୁଁ ସେମାନଙ୍କ ପାଇଁ କିଛି କଥା କହୁନାହିଁ, ସେମାନେ ଆଜିର କ୍ଲାସ୍କୁ ବହୁତ ଭଲ ଭାବରେ ବୁଝିପାରିବେ। ତ ଯେଉଁ ପିଲାମାନେ ନା ଆମ ଚ୍ୟାନେଲରେ ନୂତନ ଭାବେ ଯୋଡ଼ି ହେଇଛନ୍ତି ନା, ତ ସେଇମାନେ କ'ଣ କରିବେ? ରିକ୍ୱେଷ୍ଟ କରୁଛି ସେମାନଙ୍କୁ, ତ 1Bର ପ୍ରଶ୍ନ ଉତ୍ତର ଏବଂ ଥିଓରି କ୍ଲାସ୍କୁ ନା ସେମାନେ କମ୍ପ୍ଲିଟଲି ପ୍ରଥମେ ଆଗେ ଦେଖିଦିଅନ୍ତୁ। ତାପରେ ଆଜି ଆସିକି ପାଟୀଗଣିତ ଆଜି ଯେଉଁ କ୍ଲାସ୍ଟି କରାଗଲା, ସେଇଟା ସେମାନେ ଆଜି ଆସିକି ଦେଖିଦେବେ। ଯାହାଫଳରେ କ'ଣ ସେମାନଙ୍କୁ ବୁଝିବା ପାଇଁ ସୁବିଧା ହେବ ଏବଂ ସେମାନଙ୍କର କିଛି ଡାଉଟ୍ ରହିବ ନାହିଁ। ତ ପିଲାମାନେ, ଡାଉଟ୍ କ୍ଲିଅର୍ ହେଲା? ତ ମୁଁ ଆଉ ଥରେ କହି ରଖୁଛି, 1Bର ଥିଓରି ଏବଂ ଆମର ପ୍ରଶ୍ନ ଉତ୍ତର କ୍ଲାସ୍ଟିକୁ ବହୁତ ଭଲ ଭାବରେ ଦେଖିନିଅ। ତିନୋଟି କି ଚାରୋଟି କ୍ଲାସ୍ ଏମିତି ହେଇଛି 1B ପାଇଁ, ତ ତୁମମାନେ ସେଇଟା କମ୍ପ୍ଲିଟ୍ ଦେଖିନିଅ ପିଲାମାନେ, ଯାହାକି ତୁମର ଏଇ ବିଷୟରେ କିଛି ପ୍ରୋବ୍ଲେମ୍ ହେବନି। ତ ମୁଁ କହି ରଖୁଛି, ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂତନ ଭାବେ ଯୋଡ଼ିଛନ୍ତି, ତ ଆମ ଚ୍ୟାନେଲକୁ କ'ଣ କରିବ ନା ପିଲାମାନେ, ସବସ୍କ୍ରାଇବ୍ ଟିକେ କରିଦିଅ। ପିଲାମାନେ, ସବସ୍କ୍ରାଇବ୍ ନିଶ୍ଚିତ କର, ଠିକ୍ ଅଛି? ଏବଂ ଯଦି କ୍ଲାସ୍ ସବୁ ଭଲ ଲାଗୁଥାଏ ନା, ତାହେଲେ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହିତ ନା ସେୟାର କରିଦିଅ ପିଲାମାନେ। ଯାହାଫଳରେ କ'ଣ, ଏଇ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଚାଲିଛି ନା, ତ ଓଡ଼ିଶାର କୋଣ ଅନୁକୋଣର ପିଲାମାନେ ଆମ ଚ୍ୟାନେଲରେ ଯୋଡ଼ି ହୋଇ ପାଠ୍ୟର ଲାଭ ଉଠାଇ ପାରିବେ। ପିଲାମାନେ, ବୁଝିପାରୁଛ? ପ୍ରତ୍ୟେକ ଦିନ ଆମ ଦଶମ ଶ୍ରେଣୀର ତିନୋଟି କ୍ଲାସ୍ ହେଉଛି ଏବଂ ସପ୍ତମ ଶ୍ରେଣୀର ତିନୋଟି କ୍ଲାସ୍ ହେଉଛି ରୁଟିନ୍ ଅନୁଯାୟୀ ପିଲାମାନେ, ରୁଟିନ୍ ଅନୁଯାୟୀ। ଏବଂ 11th କ୍ଲାସ୍ର ନା ପିଲାମାନେ ଫିଜିକ୍ସ କ୍ଲାସ୍ ହେଉଛି। ପିଲାମାନେ, 11th କ୍ଲାସ୍ର ନା ଫିଜିକ୍ସ କ୍ଲାସ୍ ହେଉଛି। କେବଳ ଫିଜିକ୍ସ କ୍ଲାସ୍ ଆରମ୍ଭ ହୋଇଛି। ଆମେ ପରବର୍ତ୍ତୀ ସମୟରେ ଆଉ କିଛି କେମିଷ୍ଟ୍ରି କ୍ଲାସ୍ ଆରମ୍ଭ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ତ ପିଲାମାନେ, ଫିଜିକ୍ସ କ୍ଲାସ୍ ଏବଂ ହେଉଛି ଏବଂ 7 PMରେ ନା ପିଲାମାନେ ଫିଜିକ୍ସର ଲାଇଭ୍ କ୍ଲାସ୍ ହେଉଛି, ବୁଝିପାରିଲ? ଫିଜିକ୍ସର ଲାଇଭ୍ କ୍ଲାସ୍ ହେଉଛି। ତ ଆମ ଚ୍ୟାନେଲରେ ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ ଦିଆଯାଉଛି ଏବଂ ଆମ ଡେସ୍କ୍ରିପସନ୍ ବକ୍ସ ନା ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ରହିଛି। ସୋ ସେ ଟେଲିଗ୍ରାମ ଚ୍ୟାନେଲକୁ ଯାଇନା ତୁମେମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯୋଡ଼ି ହେଇଯାଅ, ଠିକ୍ ଅଛି ପିଲାମାନେ? ଯାହାଫଳରେ ତୁମର କିଛି ବି ଡାଉଟ୍ ତୁମମାନେ କ୍ଲିୟର ହେଇପାରିବ। ତ ପିଲାମାନେ, ଚାଲ ଆଉ ଲେଟ୍ ନକରି ମୁଁ କ୍ଲାସ୍ଟିକୁ ଆରମ୍ଭ କରିଦେବି। ତ ପାଟୀଗଣିତ ପିଲାମାନେ, ହେ ପିଲାମାନେ, ପାଟୀଗଣିତ ଆଜି ପଢ଼ିବା। ପାଟୀଗଣିତ ବେ ପାଟୀଗଣିତ କ'ଣ ରେ? ଏ ପାଟୀଗଣିତ କ'ଣ? ପାଟୀଗଣିତ ଜାଣିବା ଆଗରୁ ଏଇଥିରେ କିଛି ଥିଓରି ପାଠ ନାହିଁ, ଆମେ ଏକ୍ଜାମ୍ପଲ୍ ମାଧ୍ୟମରେ ନା ପାଟୀଗଣିତର କେମିତି ସଲ୍ଭ କରାଯାଏ ନା ଆମେ ପୁରା ଭଲ ଭାବରେ ବୁଝିପାରିବା। ତ ଏଠି ଦେଖ କ'ଣ ଦେଇଛି ନା, ଏକ ଅଜ୍ଞାତ ରାଶି ବିଶିଷ୍ଟ, ମୁଁ ଅଜ୍ଞାତ ରାଶି ବିଶିଷ୍ଟ କଥା କହୁଥିଲି, ଏକ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ପ୍ରୟୋଗ କରି ଅନେକ ପାଟୀଗଣିତ ପ୍ରଶ୍ନମାନଙ୍କର ସମାଧାନ ସହଜରେ କରିଛେ। ସେହିପରି ଦୁଇ ଘାତ ଅଜ୍ଞାତ ବିଶିଷ୍ଟ ରାଶି ଏକଘାତୀ ସହ ସମୀକରଣ ହେଲା, ଏକଘାତୀ ସହ ସମୀକରଣ ପ୍ରୟୋଗରେ ଜଟିଳ ପାଟୀଗଣିତର ସମାଧାନ ଆମେ ମଧ୍ୟ ସହଜ ସାଧ୍ୟ ହେଇଛି, ଆମେ କରିପାରିବା, ଠିକ୍ ଅଛି? ତ ମୁଁ ତୁମକୁ ଉଦାହରଣ ମାଧ୍ୟମରେ ନା ପିଲାମାନେ ମୁଁ ଦର୍ଶେଇଦେବି ପିଲାମାନେ, ଠିକ୍ ଅଛି? ଉଦାହରଣ ମାଧ୍ୟମରେ କ'ଣ କରିବି, ତୁମକୁ ମୁଁ ଦର୍ଶେଇଦେବି, ଠିକ୍ ଅଛି? ଚାଲ ଉଦାହରଣ 11କୁ ଆମେ ଟିକେ ଭଲ ଭାବରେ ଦେଖିଦେବା। ଉଦାହରଣ 11କୁ ଭଲ ଭାବରେ ତୁମେ ଲକ୍ଷ୍ୟ କର। ପ୍ରଶ୍ନଟା କ'ଣ କହିଛି ଭଲ ଭାବରେ ପଢ଼, ତାପରେ ଆମେ ତାର କ୍ୱେଶ୍ଚନ ଆଲୋଚନା କରିବା। ପିତାଙ୍କ ବୟସର ଦୁଇ ଗୁଣ, ପିତାଙ୍କ ବୟସର ଦୁଇ ଗୁଣ ଓ ପୁତ୍ରର ବୟସର ସମଷ୍ଟି 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ରର ବୟସର ଦୁଇ ଗୁଣର ସମଷ୍ଟି କେତେ? 75 ବର୍ଷ। ତେବେ ପିତା ଆଉ ପୁତ୍ରଙ୍କ ବୟସ ନିରୂପଣ କର।
ପିଲାମାନେ, ତମକୁ ନା ମାଗିଛି କ'ଣ? ମୋତେ ଖାଲି ଏତିକି କଥା କହିସାର, ଆନ୍ସର୍ କ'ଣ ମାଗିଛି? ପିଲାମାନେ, ଆନ୍ସର୍ ତୁମକୁ କ'ଣ ମାଗିଛି ନା ପିତା ଆଉ ପୁତ୍ରର ବୟସ ମାଗିଛି। ତ ଯଦି ମୁଁ ପିତା ଆଉ ପୁତ୍ରର ବୟସକୁ, ଯଦି ପିତାଙ୍କ ବୟସକୁ ଯଦି ମୁଁ ଏକ୍ସ ଧରିବି, ମନେ କରିବି ଏବଂ ପୁତ୍ରର ବୟସକୁ ୱାଇ ମନେ କରିବି। ପିଲାମାନେ, ବୁଝିପାରୁଛ? ତାପରେ ଆମେ ଆସିବା, ପ୍ରଶ୍ନ ଉପରକୁ ଆସିବା। ପିତାଙ୍କ ବୟସର ଦୁଇ ଗୁଣ। ପିତାଙ୍କ ବୟସକୁ ଏକ୍ସ ଧରିଥିଲି, ପିତାଙ୍କ ବୟସର ଦୁଇ ଗୁଣ ମାନେ କେତେ ହେଇଯିବ? 2x। ବୁଝିପାର ନା ବୁଝିଗଲେଣି? ଓ ପୁତ୍ର ବୟସ, ପୁତ୍ର ବୟସ କେତେ ନା ୱାଇ ର ସମଷ୍ଟି, ମାନେ ଦୁଇ ଜଣଙ୍କର ସମଷ୍ଟି 2x plus Y। କେତେ ସମଷ୍ଟି ନା 105। କେତେ? 105। ଦେଖ, ମୁଁ ଯେଉଁଟା ଏବେ ଲେଖିଲି, ତୁମେ ଏଇଟା ଏଇଠି ଲେଖାଯାଇଛି ନା ଲେଖାଇନି କୁହ। ବାସ୍, ତାପରେ କ'ଣ ଦେଇଛି ନା ମାତ୍ର ପିତାଙ୍କ ବୟସ। ପିତାଙ୍କ ବୟସ କେତେ ନା ଏକ୍ସ, ପୁତ୍ର ବୟସର ଦୁଇ ଗୁଣ। ପୁତ୍ର ବୟସ ଦୁଇ ଗୁଣ ମାନେ କେତେ? 2 ୱାଇ ହେଇଯିବ। ପୁତ୍ର ବୟସ କେତେ? ୱାଇ, ମାନେ ଦୁଇ ଗୁଣ ମାନେ କେତେ? 2 ୱାଇ ର ସମଷ୍ଟି କେତେ ହେଇଯିବ? 75 ବର୍ଷ। ଯୋଗ କରିଦିଅ, କେତେ ହେଇଯିବ? 75 ବର୍ଷ। ଦେଖ, ଆଉ ଗୋଟେ ଇକ୍ୱେସନ୍ ଦେଇଦେଇ ଦେଖ, x plus 2y is equal to 75। ବୁଝିପାର ନା? ଏଟାଟେ ବୁଝିଲି, ଏଟାଟେ ବୁଝିଲ, ନିଶ୍ଚିତ ବୁଝିପାରିଲ। ଏବେ ଦେଖ, ତୁମେ ନା ଦୁଇଟା ଇକ୍ୱେସନ୍ ତୁମେ ପାଇଯାଇଛ, ଦୁଇଟି ଇକ୍ୱେସନ୍ ପାଇଯାଇଛ। ଏବେ ତୁମେ ପିତାଙ୍କ ବୟସ, ପୁତ୍ରଙ୍କ ବୟସ ବାହାର କରିବା, ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିଦେବା, ଦେନ୍ ତୁମେ ପିତା ଆଉ ପୁତ୍ରର ବୟସ ପାଇଯିବ। ଦୁଇଟା ଆମେ ତ ଇକ୍ୱେସନ୍ ପିଲା ପାଇଗଲେ। ଏଇ ଦୁଇଟା ଇକ୍ୱେସନ୍ ଆମେ ସଲ୍ଭ କରିଦେବା ନା। ସଲ୍ଭ କେଉଁ କେଉଁ ମେଥଡ଼ କହିବ? ଏଇଠି 1Bର ସବୁ ଫର୍ମୁଲା ପଡ଼ୁଛି ପିଲାମାନେ। କ'ଣ କ'ଣ ନା ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ। ତୁମେ ଏଇ ତିନୋଟି ମେଥଡ଼, ତୁମେ ଯେକୌଣସି ଗୋଟେ ଇକ୍ୱେସନକୁ, ଯେକୌଣସି ଗୋଟେ ସମୀକରଣ ଫର୍ମୁଲାକୁ ଏଠି ଆପ୍ଲାଏ କରିଦିଅ ନା, ତୁମେ ଏକ୍ସ ଆଉ ୱାଇର ସମାଧାନ ତୁମେ ନିଶ୍ଚିତ ଭାବରେ ପାଇଯିବ ପିଲାମାନେ, ନିଶ୍ଚିତ ଭାବରେ ପାଇଯିବ। ଦେଖ ପିଲାମାନେ, ମୁଁ ତୁମକୁ ଏଇ ବହି ଅନୁଯାୟୀ କରୁଛି। ଏଠି ବଜ୍ର ଗୁଣନ ଦ୍ୱାରା କରାଇ, ଦେଖ, ବଜ୍ର ଗୁଣନ ପଦ୍ଧତି ଦ୍ୱାରା କରାଯାଇଛି। ହେଲା, ଏଇଟା ପିଲାମାନେ ମୁଁ ଲେଖିପାରିବି ନା 2x plus Y ଏପଟେ is equal to 105 ଅଛି, ମାନେ କ'ଣ ଅପର ସାଇଡ଼କୁ ଆଣିବି, କ'ଣ ହେଇଯିବ? ଏଠି ପ୍ଲସ୍ 105, ମାଇନସ୍ 105 ହେଇଯିବ। ତାହେଲେ କ'ଣ ଲେଖିବି? 2x plus y minus 105 is equal to 0। ଏଇଟାକୁ ଏମିତି ଲେଖିପାରିବି, ନିଶ୍ଚିତ ଲେଖିପାରିବି। ଏଇଟାକୁ ମଧ୍ୟ କେମିତି ଲେଖିପାରିବି? X plus 2y minus 75 is equal to 0। ବୁଝିବା ନା ବୁଝିପାରିଲନି କୁହ ସମସ୍ତେ? ସମସ୍ତେ ବୁଝିପାରିଲ? ଏଇ 75କୁ ଏପଟକୁ ନେଇ ଆସିଲି, ବୁଝିପାରିଲ ସମସ୍ତେ? ଦେଖ, ଏଇ ଇକ୍ୱେସନ୍ ଲେଖି ଦିଆଯାଇଛି, ବୁଝିହେଲା? ତାପରେ ପିଲାମାନେ, ଏଇ ଯେଉଁ ବଜ୍ର ଗୁଣନର ଫର୍ମୁଲାଟା ନା ପିଲାମାନେ, ଏଇଟା ତୁମକୁ ସେଇଥିପାଇଁ କହୁଛି, 1B ତୁମକୁ ଦେଖିବା ପାଇଁ କହୁଛି। ଏଇ ଫର୍ମୁଲାକୁ ତଥାପି ତୁମକୁ ଲେଖିଦେଉଛି ଏଇଠି, ମନେ ରଖ, ଏଇଠି ଲେଖିଦେଉଛି, ହେଲା, ଠିକ୍ ଅଛି। ଦେଖ, ୟାର ଫର୍ମୁଲାଟି କ'ଣ ନା ପିଲାମାନେ, ଦେଖ ନା, x by b1 c2 minus b2 c1 is equal to y ବିଭକ୍ତକ ନା c2, sorry, c1 a2 minus c2 a1 is equal to ନା ଏଇଟା ବିଭକ୍ତକ ହେଲା 1 by a1 b2 minus b2 a1। ପିଲାମାନେ, ଏଇ ଫର୍ମୁଲାକୁ ନେଇକିନା ଏଇଠି ଆପ୍ଲାଏ କରାଯାଇଛି। ଲକ୍ଷ୍ୟ କର, ମୁଁ ଗୋଟେ ଗୋଟେ କହୁଛି। ଏକ୍ସକୁ ଏକ୍ସ ରଖିଦେଲି, ବିଭକ୍ତକ ହେଲା। ଏଠି ବି ୱାନ୍ କହିଛି ପିଲାମାନେ, ଏଇଟା ଜାଣିଛ ଜେନେରାଲ ଫର୍ମୁଲା କ'ଣ? A1 x plus b1 y plus c1 is equal to 0। ଏଠି ଅଛି ଏଟା ଇକ୍ୱେସନ୍ 2ରେ କ'ଣ ଅଛି? A2 x plus b2 y plus c2 is equal to 0। ସେହିପରି ଭାବରେ କ'ଣ କହିବି? ବି ୱାନ୍ ସି ଟୁ କହିଥିଲି। ବି ୱାନ୍ ତାହେଲେ ଏଠି କେତେ ଅଛି? ୱାଇର ସହଗ କେତେ ଅଛି? ଏକ ଅଛି, ତେଣୁ ଏକ ଲେଖିଲି। ଏକ ଇଣ୍ଟୁ ହେଲା ତ ଏଠି ସି ଟୁ ଅଛି, ମାନେ ସି ଟୁ କେତେ? ମାଇନସ୍ 75। ବୁଝିପାରିଲ? ଇଣ୍ଟୁ ମାଇନସ୍ 75, ମାଇନସ୍କୁ ମାଇନସ୍ ରଖିଲି, ମାଇନସ୍ ଚିହ୍ନ ଅଛି, ମାଇନସ୍କୁ ମାଇନସ୍ ରଖିଲି। ଟୁ ଟୁଟା କ'ଣ? ବି ଟୁ ସି ୱାନ୍ କହିଛି। ବି ଟୁ କେତେ କୁହ? ଟୁ ୱାଇର ସହଗ କେତେ ଅଛି? Two। Two into c2 c1 କେତେ କୁହ? 105, ମାଇନସ୍ 105 ଲେଖିଦେଲି। ବୁଝିପାର ନା ବୁଝିପାରିଲନି? ଏହିପରି ଭାବରେ ନା ତୁମେ ସବୁଗୁଡ଼ିକ ଫିଲ୍ଅପ୍ କରିଦେବ। ଏଇଟା ବୁଝିପାରିଲ? ସେପରି ୱାଇ ବାଇ କେତେ କ'ଣ ହେବ ନା c1 a2। C1 କେତେ? ସି ୱାନ୍ କେତେ? 105। 105 ଇଣ୍ଟୁ ଏ ଟୁ କେତେ? ଏ ଟୁ କେତେ? ଏ ଟୁ କେତେ? ଏ ଟୁ ହେଉଛି ୱାନ୍। ଏଇଟା ହେଉଛି ଏ ଟୁ, ଏଇଟା ହେଉଛି ଏ ଟୁ, ଏ ଟୁ ହେଉଛି ୱାନ୍ ଲେଖିଦେଲ। ମାଇନସ୍ ରହିଲା, ମାଇନସ୍ ପରେ କ'ଣ? C2 a1। C2 କେତେ କୁହ?
ଏଇଟା ମାଇନସ୍ 75। ଏ ୱାନ୍ କେତେ କୁହ? ଏଇଟା ହେବ ଟୁ ଏକ୍ସର ସହ କେତେ ଅଛି? ଟୁ। ବୁଝିପାରିଲ ନା ବୁଝିପାରିଲନି କୁହ? ସେପରି ୱାନ୍ ବାଇ, ଏଇଟା ବୁଝିପାରିଲେ ସମସ୍ତେ? ୱାନ୍ ବାଇ କ'ଣ ହେଇଯିବ କୁହ ନା A one B two। A one କେତେ କୁହ? ଏ ୱାନ୍ କେତେ? ଏଇଟା ଟୁ, ଟୁ ଇଣ୍ଟୁ ହେଲା A one B two। B two କେତେ କୁହ? ଟୁ I ଅଛି ମାନେ ଟୁ ଲେଖିଦେବ, ହେଲା। ମାଇନସ୍ ହେଲା A two B one। A two କେତେ କୁହ? ଏ ଟୁ କେତେ କୁହ? ଭଲ ଭାବରେ ଦେଖ, ଏ ଟୁ କେତେ କୁହ? ଏ ଟୁ, ଏ ଟୁ କେତେ? ୱାନ୍ ହେବ। ଏ ଟୁ କେତେ? ୱାନ୍। ଏ ଟୁ କେତେ? ୱାନ୍ ହେଲା ତ। ତାପରେ ବି ୱାନ୍ କେତେ? ଏଇଟା ୱାନ୍। ବୁଝିବ ନା ବୁଝିଲାନି କୁହ? ବୁଝିଗଲା ସମସ୍ତେ? ଏଇଟା ବୁଝିପାରିଲ? ସେ ଫର୍ମୁଲାକୁ ପକେଇଦେଲ ବଜ୍ରଗୁଣର। ଏବେ ତୁମେ ସଲ୍ଭ କର। ଦେଖ, ଏକ୍ସ ବାଇ କେତେ ହେଇଯିବ କୁହ? ମାଇନସ୍ 75। ଏଠି ମାଇନସ୍ ଅଛି, ଏଠି ମାଇନସ୍ ଅଛି, ତାହେଲେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। 105 ଦୁଗୁଣେ କେତେ ହେବ? 105 ଦୁଗୁଣେ କେତେ ହେବ? 210 is equal to Y ବିଭକ୍ତକ କେତେ ହେବ? ମାଇନସ୍ 105। 105 ଗୁଣନ ଏକ କେତେ ହେବ? ମାଇନସ୍ 105। ଏଠି ମାଇନସ୍, ଏଠି ମାଇନସ୍, ଏଠି ମାଇନସ୍ 75 କେତେ? ପ୍ଲସ୍ ପ୍ଲସ୍ ହେଇଯିବ। ତାହେଲେ 75 ଦୁଗୁଣେ କେତେ ହେବ? 150 is equal to one by କେତେ ହେବ? ଚାରି ମାଇନସ୍ ୱାନ୍, ଦୁଇ ଦୁଗୁଣେ ଚାରି, ମାଇନସ୍ ୱାନ୍ ହେଲା। 210ରୁ 75 ଗଲେ କେତେ? ଏକ୍ସ ବାଇ କେତେ ହେବ? 135 ହେଲା। Is equal to ଜାଗାରେ is equal to ରହିଲା। ହେଲା, ୱାଇ ବାଇ 150ରୁ 105 ଗଲା କେତେ ହେବ? 45। ୱାଇ ବାଇ 45 ରହିଲା। ଏଠି ଚାରିରୁ ଏକ ଗଲେ କେତେ ରହିବ? 1/3 ରହିଲା। ବୁଝିପାରିଲେ? ଏବେ ବୁଝିପାରିଲେ ସମସ୍ତେ? ଚାଲ ନେକ୍ସଟ ଦେଖ। ତାପରେ ଏଠି ଏକ୍ସର ଭ୍ୟାଲୁ କେମିତି ବାହାର ହେବ ଦେଖ। ଏତିକି ତ ପାଇଗଲ। ଏତିକି ପାଇଲା ପରେ ତୁମେ ନା କ'ଣ କରିବ ନା X by 135 is equal to 1/3 ହେଲା ତ। ଏଇଟାକୁ ତୁମେ କ'ଣ କରିବ? କ'ଣ କରିବ ଦେଖ, is imply that x is equal to 1/3। ଏଠି 135 ଭାଗ ହେଇକି ଅଛି, ଏପଟ ସାଇଡ଼୍ ଆସିଲେ କ'ଣ ହେଇଯିବ? ଗୁଣ ନେଇଯିବ। 135, ତାହେଲେ କ'ଣ ହେଇଯିବ? 45 ହେଇଯିବ। ତାହେଲେ ଏକ୍ସର ଭ୍ୟାଲୁ କେତେ ବାହାରିଲା କୁହ? ଏକ୍ସର ଭ୍ୟାଲୁ କେତେ ବାହାରିଲା? 45 ବାହାରିଲା। ଦେଖ, 45 ତାର ବାହାରିଛି। ହେଲା, ସେହିପରି ୱାଇ ବାହାର କରିବ କେମିତି କୁହ ନା ୱାଇ ବାହାର କଲେ ସେଇଭଳି ଭାବରେ ଏଇସବୁ ଫର୍ମୁଲା ତ ଆଗରୁ କହିଦେଇଛି। Y by 45 is equal to 1/3 ହେଲା ତ, is equal to y is equal to 1/3 into 45, ଯେ କେତେ ହେଇଯିବ? 15। ୱାଇ 15, ଏ ୱାଇ 15, ଏକ୍ସ ହେଉଛି କେତେ? 45। ତେବେ ଏଇଠି ମନେ ପକାଅ, ମୁଁ ପିତାଙ୍କ ବୟସକୁ କ'ଣ ଧରିଥିଲି? ଏକ୍ସ ବୋଲି ଧରିଥିଲି। ପୁତ୍ର ବୟସକୁ ୱାଇ ବୋଲି ଧରିଥିଲି। ତେଣୁ ଏକ୍ସ କେତେ ବାହାରିଲା? 45। ତେଣୁ ପିତାର ବୟସ କେତେ ହେବ? 45। ପୁତ୍ର ବୟସ କେତେ ହେବ? ୱାଇ ଧରିଥିଲି, ୱାଇଟା 15, ମାନେ 15। ବୁଝିପାରିଲ ବୁଝିପାରିଲ ସମସ୍ତେ କୁହ? ପ୍ରଥମେ ତୁମକୁ କ'ଣ କରିବାକୁ ପଡ଼ିବ ନା ଅଜ୍ଞାତ ରାଶି ଦେଇଥିବ, ତାକୁ ତୁମେ ସମୀକରଣକୁ ଆଣିବ। ସମୀକରଣ ଆଣି ତୁମେ ବଜ୍ରଗୁଣନ, ପ୍ରତିକଳ୍ପନ, ଅପସାରଣ ଯେକୌଣସି ଗୋଟେ ସମାଧାନର ଫର୍ମୁଲା ପକାଇଦେବ, ଉତ୍ତର ପାଇଯିବ। ସେହିପରି ଭାବରେ ତୁମେ ସବୁ କିଛି କରିପାରିବ ପିଲାମାନେ, କିଛି ଅସୁବିଧା ନାହିଁ। ଆଉ ଗୋଟେ ତୁମକୁ ଉଦାହରଣ କରି ତୁମକୁ ଦେଖେଇ ଦେଉଛି। ହେଲା, ସବୁ ସେମିତି ହେବ, କିଛି ପ୍ରୋବ୍ଲେମ୍ ନାହିଁ, ଟିକେ ଜଲ୍ଦି ଧରିବ। ହେଲା, ତୁମେ ୱାନ୍ ବିର ପ୍ରତିକଳ୍ପନ, ଅପସାରଣ, ବଜ୍ରଗୁଣ ପଦ୍ଧତିକୁ ତୁମେ ଦେଖିଦିଅ। ଦେଖ, ଉଦାହରଣ 12 ଦେଖ। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12 ହେଲା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ, ତେବେ ସଂଖ୍ୟାଟି କେତେ ହେବ? ପିଲାମାନେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ମାନେ କ'ଣ? ଧର 10 କହିବି, ହେଲା, ଏଇଟା ଏକକ, ଏଇଟା ଦଶକ। ବୁଝିପାରିଲ ନା ବୁଝିପାରିଲନି କୁହ? ଏକକ ଦଶକ ନା ବୁଝିପାରିଲନି? ଏକକ ଦଶକ, ଦୁଇ ଅଙ୍କ ବିଶିଷ୍ଟ ସେମିତି ହେବ। ତେଣୁ ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି 12 ହେଲା, ଠିକ୍ ଅଛି। ତେବେ ପିଲାମାନେ, ମୁଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଭିତରୁ ମୁଁ ଗୋଟେ ଦଶକ ସ୍ଥାନ ଅଙ୍କଟିକୁ ମୁଁ ଧରିନେବି କେତେ କୁହ ନା ଏକ୍ସ ଧରିନେବି ଏବଂ ଏକକ ସ୍ଥାନକୁ ମୁଁ ଧରିନେବି କ'ଣ? ୱାଇ ଧରିନେବି। ଏଇଟା ହେଉଛି ଦଶକ ସ୍ଥାନ, ଏଇଟା ହେଉଛି ଏକକ ସ୍ଥାନ। ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କହିଛି, ଏଇଟା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା, ଠିକ୍ ଅଛି। ଏଇଟା ଧରିନେ ଦଶକ ସ୍ଥାନ ଅଙ୍କକୁ ଏକ୍ସ ଧରିନେଲି, ଏକକ ସ୍ଥାନ ଅଙ୍କକୁ ୱାଇ ଧରିନେଲି। ବୁଝିପାରିଲ? ହେଲା। ତାପରେ ପ୍ରଶ୍ନାନୁଯାୟୀ କ'ଣ କହିଲା ଦେଖ। ପ୍ରଶ୍ନାନୁଯାୟୀ ସେ କହିଲା ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ। ପିଲାମାନେ, ସଂଖ୍ୟାଟି କେତେ ଥିଲା? ସଂଖ୍ୟାଟି କେତେ ଥିଲା ତୁମେ ଲକ୍ଷ୍ୟ କର। ଏଇଟା ଦେଖ, ଏଇଟା ଦଶକ ସ୍ଥାନରେ ଥିଲା, ମାନେ କ'ଣ? 10 ଏକ୍ସ ପ୍ଲସ୍ ୱାଇ, ୱାଇଟା ଏକକ ସ୍ଥାନରେ ଅଛି, ସେଇଥିପାଇଁ ୱାନ୍ ଇଣ୍ଟୁ ୱାଇ। ବୁଝିପାରିଲ? ତେଣୁ ୟାକୁ କ'ଣ କହିଲା ନା ୟାର ସ୍ଥାନ ବଦଳି ଦେବ। ୟାର ଅର୍ଥ 10 ପାଖକୁ ୱାଇ ଆସିବ, ଏକ୍ସଟା ସେପଟକୁ ଯିବ। ୟାର ଅର୍ଥ 10 ୱାଇ ପ୍ଲସ୍ ଏକ୍ସ ହେଇଯିବ। ତାର ସ୍ଥାନଟି ବଦଳରେ ନୂତନ ସଂଖ୍ୟାଟି କ'ଣ ଆସିବ? 10 ୱାଇ ପ୍ଲସ୍ ଏକ୍ସ ଆସିବ। ବୁଝିପାର ନା ବୁଝିପାରିଲନି କୁହ? ସ୍ଥାନ ବଦଳି ଲେଖିଦେଲି, ହେଲା। ତାପରେ ପ୍ରଶ୍ନାନୁଯାୟୀ ପିଲାମାନେ କ'ଣ କହିଛି ଦେଖ। ପ୍ରଶ୍ନାନୁଯାୟୀ କ'ଣ କହିଛି ନା, ପ୍ରଶ୍ନାନୁଯାୟୀ କହିଛି ସିଏ ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କ ଦ୍ୱୟର ସମଷ୍ଟି କେତେ? 12। ତେଣୁ ଏକ୍ସ ଆଉ ୱାଇକୁ ମିଶାଇ ଦେଲେ କେତେ ହେଇଯିବ? 12। ଦେଖ, ଇକ୍ୱେସନଟା I ଗୋଟେ 1 ନମ୍ବର I ଲେଖି ଦେଇଦେଲ, ଇକ୍ୱେସନ୍ I. ତାପରେ କ'ଣ କହିଛି? ସଂଖ୍ୟାଟିର ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ କି ଯେଉଁ ସଂଖ୍ୟାଟି ମିଳିବ ତା ମୂଳ ସଂଖ୍ୟାଠାରୁ 18 ଅଧିକ। ୟାର ଅର୍ଥ ମୁଁ କ'ଣ କହିବି ନା ଏଇଟା ପ୍ରଥମେ ମୂଳ ଥିଲା, ଏଇଟା ହେଉଛି କ'ଣ? ଏଇଟା ଆମେ ବଦଳେଇକି ଲେଖିଲେ। ଏଇଟା ତାର ମୂଳ ଥିଲା, ଏଇଟା ବଦଳେଇକି ଲେଖିଲେ। ତେଣୁ ବଦଳେଇବା ସଂଖ୍ୟା ଠାରୁ ଏଇଠୁ ଯଦି ଆମେ 18 ଅଧିକ, ୟାର ବିୟୋଗ କରିଦେଲେ is equal to 18 ହେବ, ଠିକ୍ ନା ନାଇଁ କୁହ? Is equal to 18 ହେବ। ୟାକୁ ତୁମେ ସମାଧାନ କରିଦିଅ। ୟାକୁ ସମାଧାନ କରିଦେଲେ କ'ଣ ହେଇଯିବ? ହେଲା, ଗୁଣନ କରିଦିଅ। ଆରେ ଗୁଣନ କରିଦିଅ, 10 ୱାଇ ହେଲା। ତ ଏଠି ଦେଖ କ'ଣ ହେବ। ଦେଖ, ଏଠି କିଛି ଗୁଣନ କରିନା, ବିୟୋଗ କରିଦିଅ, ବିୟୋଗ କରିଦିଅ। 10 ୱାଇ ଅଛି, ହେଲା, plus x minus 10 y, 10 x minus y, minus plus କେତେ? ମାଇନସ୍ ହେଇଯିବ, ହେଲା। ତେଣୁ ଦେଖ, 10 ୱାଇରୁ ୱାଇ ଗଲା, କେତେ ହେବ? 9 ୱାଇ ରହିବ। ମାଇନସ୍ 10 ଏକ୍ସରୁ ଏକ୍ସ ଯିବ, କେତେ ରହିବ? ମାଇନସ୍ 9 ୱାଇ ରହିବ, ହେଲା। Is equal to କେତେ ଯିବ? ଏଠି 18 ଅଛି, is equal to 18। ତାହେଲେ ଦେଖ, 9 y minus 9 x, ଏଇଟା ଏକ୍ସ ହେବ, ସରି, 9 y minus 9 x is equal to 18 ହେବ। ବୁଝିପାରିଲ ବୁଝିପାରିଲେନି କୁହ? ବାହାରିଛି। ତାପରେ କ'ଣ କଲେ ନା ଏଇଠୁ ତୁମେ ପିଲା 9 ଗୋଟେ କମନ୍ ନେଇଯାଅ। ଏଠୁ କେତେ କମନ୍ ନେଇପାରିବ କୁହ? 9 କମନ୍ ନେଇପାରିବ। 9 କମନ୍ ନେଲେ କ'ଣ ହେଇଯିବ? 9 କମନ୍ ହେଇଯିବ, ୱାଇ ମାଇନସ୍ ଏକ୍ସ, ହେଲା, y minus x is equal to କେତେ? 18। Y minus x is equal to ତାହେଲେ କେତେ ହେଇଯିବ? ଏଇ ଯେଉଁ 9ଟା ଗୁଣ ହେଇଥିଲା, ଏଠି 18ରେ ଭାଗ ହେଇଯିବ। ତେଣୁ 18 ବାଇ 9 ଯେ କେତେ ହେଇଯିବ ନା 2। ବୁଝିପାରିଲେ? ଦେଖ, ଏଠି କେତେ ବାହାରିଲା equation? Y minus x is equal to 2। ବୁଝିପାରିଲ ନା ବୁଝିପାରିଲନି କୁହ? ଏବେ ଇକ୍ୱେସନ୍ 1 ପାଇଗଲ। ଏବେ ଇକ୍ୱେସନ୍ 1 କେତେ ପାଇଥିଲ? ଇକ୍ୱେସନ୍ 1 କେତେ ପାଇଥିଲ? X plus y is equal to 12, equation 1। Equation 2 କେତେ ପାଇଗଲ? Y minus x is equal to 2। ଏଇ ଦୁଇଟାକୁ ଯୋଗ କରିଦିଅ ପିଲାମାନେ, ଯୋଗ କରିଦିଅ। X plus y is equal to 12, y minus x is equal to 2। ଦୁଇଟାକୁ ଯୋଗ କରିଦିଅ। ଯୋଗ କରିଦେଲେ କ'ଣ ପାଇବ? କ୍ୟାନସେଲ୍। ତାହେଲେ ଟୁ ୱାଇ is equal କେତେ ହେଇଯିବ? ଟୁ ୱାଇ is equal କେତେ ହେଇଯିବ? 14। 12 2 14 ହେଇଗଲା। ତାହେଲେ ୱାଇ is equal କେତେ ହେଇଯିବ? 14 ବାଇ 2, 14 ବାଇ 2, ତାହେଲେ କେତେ ହେଇଯିବ? 7। ୱାଇଟା କେତେ ବାହାରିଲା? 7 ବାହାରିଲା। ଏଇ ୱାଇଟିକୁ ନେଇକି ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରିଦିଅ। ମୁଁ ଏଇ ଇକ୍ୱେସନ୍ ପୁଟ୍ କରିଦେଉଛି, I equation put କରିଦେଉଛି। ତାହେଲେ x plus 7 is equal to 12 ନା ନାଇଁ କୁହ? X plus 7 is equal to 12। ଟିକେ, x plus 7 is equal 12। ମୁଁ ଏଇ ଇକ୍ୱେସନ୍ ୱାଇର ଭ୍ୟାଲୁ ପୁଟ୍ କରିଛି। ତାହେଲେ ଏକ୍ସ is equal କ'ଣ ହେଇଯିବ କୁହ? 12, ଏଇଠୁ 7 ପ୍ଲସ୍ ଥିଲା, ଅପର ସାଇଡ଼୍ ଗଲେ କ'ଣ ହେଇଯିବ? ମାଇନସ୍ 7 ହେଇଯିବ। ତାହେଲେ କେତେ ହେଇଯିବ? 5। ଏକ୍ସ is equal 5, ୱାଇଟା 7, ଏକ୍ସ is equal to 5। ବୁଝିପାରିଲା ବୁଝିପାରିଲନି? ବାସ୍, ଏବେ କୁହ, ଏକ୍ସକୁ ଧରିଥିଲେ ଦଶକ ସ୍ଥାନ, ଏକ୍ସକୁ ଧରିଥିଲେ କ'ଣ? ଦଶକ ସ୍ଥାନ। ତେଣୁ ମୁଁ ଦଶକ ସ୍ଥାନ ଜାଗାରେ ମୁଁ ଏକ୍ସର ଭ୍ୟାଲୁଟି ରଖିବି। ତେଣୁ ଏକ୍ସଟାକୁ ପ୍ରଥମେ ରଖିବି, ମାନେ 5, ତା ଭ୍ୟାଲୁଟା 5। ଦଶକ ସ୍ଥାନ ୱାଇ ଥିଲା, ମାନେ ଦଶକ ସ୍ଥାନର ଭ୍ୟାଲୁ କେତେ? 7। ତେଣୁ ସଂଖ୍ୟାଟି କେତେ ହେଇଯିବ? 57। ଠିକ୍ ଅଛି। 5 7 ମିଶାଇ ଦିଅ, 12 ହେଲା ନା? ଦୁଇଟା ସଂଖ୍ୟାର ସମଷ୍ଟି 12 ହେଲା ନା? ଏ ବୁଝିପାରିଲ ବୁଝିପାରିଲନି କୁହ? ସମସ୍ତେ ବୁଝିପାରିଥିବ। ସେହିପରି ଭାବରେ ତୁମେ ଉଦାହରଣ 13 କରିବ, ହେଲା। ଠିକ୍ ଅଛି। ଉଦାହରଣ 14 ବି ମଧ୍ୟ ତୁମେ କରିବ, ସେଇ କିଛି ପ୍ରୋବ୍ଲେମ୍ ନାହିଁ। ସବୁଥିରେ ଦେଖ, ସବୁଥିରେ ଦେଖ, ସେଇ ଦେଖ, ଏଇଟା ଅପସାରଣ ଫର୍ମୁଲା ପଡ଼ିଯାଇଛି। କିଛି ନାହିଁ, ସବୁ ତୁମକୁ ପଢ଼େଇ ଦେଇଛି, ହେଲା। ଯେଉଁଭଳି ଟାଇପ୍ର କଲେ ସେଇଭଳି ଟାଇପ୍ର କ୍ୱେଶ୍ଚନ୍ ବୁଝିବ, କରିବ, ହେଲା। ଉଦାହରଣ 15 ମଧ୍ୟ ତୁମମାନେ ନିଜେ କରିବ। ଯଦି କିଛି ଡାଉଟ୍ ହେଲା, ନିଜେ କରିବ ସବୁ, ହେଲା।
ମୁଁ ତୁମକୁ ଦୁଇଟା ଉଦାହରଣ ମାଧ୍ୟମରେ କରିଦେଲି, ଉଦାହରଣ କରିଦେଲି। ସେଇ ଟାଇପ୍ର ସବୁ ଉଦାହରଣ ଅଛି, ତୁମମାନେ ନିଜେ କର। ଯଦି କିଛି ନ ବୁଝିପାରିବ, ଯଦି କିଛି ତୁମକୁ ଡାଉଟ୍ ବି ହୁଏ, ହେଲା, ଯେଉଁମାନେ 1B completely ଦେଖିଛ ନା, ତ ସେମାନଙ୍କର କିଛି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। ଯେଉଁମାନଙ୍କର ତଥାପି କିଛି ଅସୁବିଧା ହୁଏ, ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି ନା, ଟେଲିଗ୍ରାମ ଚ୍ୟାନେଲ୍କୁ ଯାଇ ତୁମମାନେ ତା'ର ଡାଉଟ୍ କ୍ଲିୟର ହେଇପାରିବ। ତ ପିଲାମାନେ, ହେଲା ତ ବୁଝିପାରିଲ? ଆମେ ୟା ପରବର୍ତ୍ତୀ କ୍ଲାସ୍ରେ ଅନୁସରଣୀରେ କିଛି କିଛି ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା, ଠିକ୍ ଅଛି? ତ ତୁମମାନଙ୍କର ଯଦି କିଛି ଡାଉଟ୍, ଯଦି ଅନୁସରଣ ତୁମମାନେ କରିବା ପାଇଁ ଚେଷ୍ଟା କର, ଯଦି କିଛି ଡାଉଟ୍ ହେଉଛି ନା, ତାହେଲେ ମୋତେ ପଚାରି ପାରିବ, ମୁଁ ତୁମମାନଙ୍କର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବି। ପିଲାମାନେ ବୁଝିପାରୁନା ବୁଝିପାରିଲନି କୁହ? ସମସ୍ତେ ବୁଝିପାରୁଥିବେ ବୋଲି ମୋର ଆଶା। ହେଲା ତ ତୁମେ କ୍ୱେଶ୍ଚନ୍ ଆନ୍ସର୍ କରିବ, ସେଣ୍ଡ କର, ଠିକ୍ ଅଛି? ତ ଆଜି ପାଇଁ ଏତିକି। ତ ଭିଡ଼ିଓ ଶେଷ କରିବା ପୂର୍ବରୁ କହିଦେଉଛି, ଯେଉଁ ପିଲାମାନେ ଆମ ଚ୍ୟାନେଲ୍ ନୂତନ ଭାଇ ଯୋଡ଼ିଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଜରୁର ସବସ୍କ୍ରାଇବ୍ କର, ଠିକ୍ ଅଛି? ଏବଂ ସାଙ୍ଗମାନଙ୍କୁ ସେୟାର କରିଦିଅ ଏବଂ ଲାଇକ୍ କର। ଆରେ ଲାଇକ୍ ତ ଏକ बनता है ना, ठीक है? ତ ଚାଲ, ଆଜି ପାଇଁ କ୍ଲାସ୍ ଏତିକି। Thank you.